ଏସବୁ ଘଟଣା ଘଟିବା ପରେ ବି ଆପଣ ଆମକୁ ଏସବୁ ବିଷୟରେ ଜଣେଇ ନାହାନ୍ତି କାହିଁକି?
ମୁଁ ତମମାନଙ୍କୁ କେମିତି ଜଣେଇଥାନ୍ତି ମା? ତମମାନଙ୍କ ସାଙ୍ଗେ ଯୋଗାଯୋଗ କରିବା ପାଇଁ ମୋ ପାଖେ କିଛି ରାସ୍ତା ହିଁ ନଥିଲା, ଫୋନ୍ ନମ୍ବର ବି ନାହିଁ।
ଦେଖନ୍ତୁ, ଯାହା ହବାର ଥିଲା ତ ହେଇଗଲା, କିନ୍ତୁ ଏବେ ଆଉ ଆପଣ କେବେ ବି ଘରୁ ଏମିତି ଭାବରେ ବାହାରିକି ଆସିବେନି।
ପ୍ରିୟା, ଚାଲ ଆମେ ମାଆଙ୍କୁ ଘରକୁ ନେଇକି ଯିବା।
ନାଇଁ ନାଇଁ, ମୋତେ ଆଉ ଘରକୁ ଯିବା କଥା କୁହନି ବାପା, ମୁଁ ସେଠିକି ଆଉ ଯାଇପାରିବିନି।
ନିଅ ମା, ଠାକୁରଙ୍କ ପାଖେ ତ ଆଳତି ସରିଗଲା, ଅନ୍ୟମାନଙ୍କୁ ଟିକେ ଆଳତି ଦେଇଦିଅନ୍ତୁ।
ଦିଅନ୍ତୁ। ରାହୁଲ, ତମେ ଏଠି ମନ୍ଦିରକୁ ପୂଜା ପାଇଁ ଆସିଛ ନା ଅଲଗା କୋଉ କାମରେ ଟିକେ ଆସିଛ?
ଆରେ ରାହୁଲ,
ଆକ୍ଚୁଆଲି ମ୍ୟାମ୍, ଆପଣ ଯେଉଁ ମହିଳାକୁ ଖୋଜିବା କଥା କହିଥିଲେ ତାଙ୍କ ବିଷୟରେ ମୋତେ ଗୋଟେ ଖବର ମିଳିଛି। ଦିନବେଳେ ରାସ୍ତା ତାଙ୍କର ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଯାଇଛି।
ଆକ୍ସିଡେଣ୍ଟ?
ଆଉ ଆକ୍ସିଡେଣ୍ଟ ପରେ ଲୋକମାନେ ତାଙ୍କୁ ନେଇକି ଗୋଟେ ହସ୍ପିଟାଲରେ ଆଡ଼ମିଟ୍ କରାଇଥିଲେ। ଆଉ କିଛି ସମୟ ଭିତରେ ସେ ହସ୍ପିଟାଲରୁ ଲୁଚିକି କୁଆଡ଼େ ଚାଲି ଯାଇଛନ୍ତି। ମୋତେ ଲାଗୁଛି ସେ ଅଧିକ ବାଟ ଯାଇନଥିବେ, ଆଖପାଖରେ କେଉଁଠି ହିଁ ଥିବେ। ଆଉ ସେଇଥିପାଇଁ ତାଙ୍କୁ ଖୋଜି ଖୋଜି ମୁଁ ଏଇଠିକୁ ଆସିଛି। ଆଶା କରୁଛି କିଛି ସମୟ ଭିତରେ ସେ ଆମକୁ ନିଶ୍ଚୟ ମିଳିଯିବେ।
ହଉ ତାହେଲେ, ତମେ ଯଦି ଆସିଛ ଏଠିକି ତାହେଲେ କିଛି ସମୟ ଆଉ ଟିକେ ରହିବ। କଥା କ'ଣ କି, ଆଳତି ସରିଲା ପରେ ମୁଁ ବଂଶୁ ପାଇଁ ଗୋଟେ ଛୋଟ ପୂଜାଟେ କରୁଛି, ସେ ପୂଜା ସରିଯିବ, ତାପରେ ତମେ ତମ କାମରେ ଚାଲିଯିବ।
ଆଜ୍ଞା ମ୍ୟାମ୍।
ନିଅନ୍ତୁ, ନିଅନ୍ତୁ।
ମୁଁ ଯଦି ଏଇ ସମୟରେ ଏଇଠୁ ଖସିକି ଯିବାକୁ ଚେଷ୍ଟା କରିବି, ପୋଲିସ ଅଫିସରର ନଜର ମୋ ଉପରେ ପୁରା ପଡ଼ିବ। ଏବେ କୁଆଡ଼େ ଯିବା ଅପେକ୍ଷା ଏଇଠି ଏଇ ଗହଳି ଭିତରେ ଲୋକଙ୍କ ମଝିରେ ଠିଆ ହେବା ଠିକ୍ ହେବ। ଏଇଠି ରହିଲେ କାହାର ନଜର ବି ମୋ ଉପରେ ପଡ଼ିବନି।
ସେଠି କିଏ ଠିଆ ହେଇଛନ୍ତି? ମା, ମା ଏଇଠି ଅଛନ୍ତି। ମା, ଆପଣ ଆସି ଏଠି ମନ୍ଦିରରେ ଅଛନ୍ତି, ହେଲେ ଘରେ ଆମକୁ କାହାକୁ କିଛି ନ ଜଣେଇ ଏଠିକି କାହିଁକି ଚାଲି ଆସିଲେ? ଆପଣ ଜାଣିଛନ୍ତି ଆମେ ଦିନ ସାରା ସେଦିନ ଆପଣଙ୍କୁ କେତେ ଖୋଜିଛୁ, ହେଲେ ଆପଣଙ୍କର ଆମ ଘରେ ରହିବାରେ ଏମିତି କି ଅସୁବିଧା ହେଲା ଯେଉଁଥିପାଇଁ ଆପଣ ଘର ଛାଡ଼ି ଚାଲି ଆସିଲେ?
ପ୍ରିୟା ସେଠି କାହା ସହିତ କଥା ହେଉଛନ୍ତି? ମା, ମା, ଆପଣ ଏଠି? ମୁଁ ଆପଣଙ୍କୁ ମା ବୋଲି ଡାକୁଛି, ମୁଁ ଆପଣଙ୍କ ପୁଅ ପରି ନୁହେଁ କି? କିଏ କ'ଣ ନିଜ ପୁଅକୁ ଏମିତି ଛାଡ଼ିକି ଚାଲି ଆସେ ମା? ମା, ଆପଣ କିଛି କହୁନାହାନ୍ତି କାହିଁକି? ହଁ,
ଏ ପୁଅ ମୋ ହାତ ଧରିଲା ପରେ ମୁଁ ଏମିତି କିଛି ଅନୁଭବ କରୁଛି ଯେଉଁଟା ମୁଁ ଆଗରୁ କେବେ ବି ଅନୁଭବ କରିନି।
ମା, ଦେଖନ୍ତୁ, ଆପଣ ଏବେ ଏଠି ମନ୍ଦିରରେ ଠିଆ ହେଇଛନ୍ତି, ତେଣୁ ଆମକୁ ଆପଣ ଜମା ମିଛ କହିପାରିବେନି। ଏବେ ଆପଣ ମୋତେ କଥା ଦିଅନ୍ତୁ ଯେ ଆପଣ ଆମକୁ ଆଉ କେବେ ବି ଛାଡ଼ିକି ଆସିବେନି।
କଥା ଦିଅନ୍ତୁ ମା। ମା, ଏଇଠି ବସିଲା ଆଗ, ବସ ବସ।
ଜାଣିଛନ୍ତି, ମୁଁ ଘରକୁ ଫେରି ଦେଖିଲି ଯେ ଆପଣ ଆମ ପାଇଁ ପିଠା ବନେଇଛନ୍ତି, ଆଉ ମୁଁ ନୁହଁ ଖୁସିରେ ବସି ସବୁ ପିଠା ଖାଇଛି। ସତ କହିବାକୁ ଗଲେ ମୋତେ ବହୁତ ଦିନ ପରେ ଏମିତି ପିଠା ଖାଇବାକୁ ମିଳିଲା ମା। ଏଥିରୁ ଆଟଲିଷ୍ଟ ଏତିକି ଜଣାପଡ଼ିଲା ଯେ ଆପଣ ଆମମାନଙ୍କୁ ନିଜ ପୁଅ ଝିଅ ପରି ଦେଖୁଛନ୍ତି, ଆଉ ସେଇଥିପାଇଁ ତ ଆପଣ ରାତିରେ ଉଠି ଆମମାନଙ୍କ ପାଇଁ ପିଠା ବନେଇଲା ପରେ ଯାଇ ଘରୁ ବାହାରିଛନ୍ତି। ହେଲେ ଆମକୁ ଏତିକି କୁହ ଯେ ଯଦି ଆମମାନଙ୍କ ପାଇଁ ଆପଣଙ୍କ ମନରେ ସ୍ନେହ ମମତା ଅଛି, ତାହେଲେ ଆମକୁ ଛାଡ଼ିକି ଏଠି କାହିଁକି ଆସିଲେ? ଆଉ ମା, ଆପଣଙ୍କ ମୁଣ୍ଡରେ ଯେଉଁ ବ୍ୟାଣ୍ଡେଜଟା କ'ଣ ସେ ଯେଉଁ ଆକ୍ସିଡେଣ୍ଟ ପାଇଁ ହେଇଛି କି?
ମୁଁ ରାସ୍ତାରେ ଆସିବା ସମୟରେ ଗୋଟେ ଦୁର୍ଘଟଣା ଘଟିଲା, ସେଥିପାଇଁ ମୋତେ କିଛି ସମୟ ହସ୍ପିଟାଲରେ ରହିବାକୁ ପଡ଼ିଲା।
ଏତେ ସବୁ ଘଟଣା ଘଟିବା ପରେ ବି ଆପଣ ଆମକୁ ଏସବୁ ବିଷୟରେ ଜଣେଇ ନାହାନ୍ତି କାହିଁକି?
ମୁଁ ତମମାନଙ୍କୁ କେମିତି ଜଣେଇଥାନ୍ତି ମା? ତମମାନଙ୍କ ସାଙ୍ଗେ ଯୋଗାଯୋଗ କରିବା ପାଇଁ ମୋ ପାଖେ କିଛି ରାସ୍ତା ହିଁ ନଥିଲା, ଫୋନ୍ ନମ୍ବର ବି ନାହିଁ।
ଦେଖନ୍ତୁ, ଯାହା ହବାର ଥିଲା ତ ହେଇଗଲା, କିନ୍ତୁ ଏବେ ଆଉ ଆପଣ କେବେ ବି ଘରୁ ଏମିତି ଭାବରେ ବାହାରିକି ଆସିବେନି।
ପ୍ରିୟା, ଚାଲ ଆମେ ମାଆଙ୍କୁ ଘରକୁ ନେଇକି ଯିବା।
ନାଇଁ ନାଇଁ, ମୋତେ ଆଉ ଘରକୁ ଯିବା କଥା କୁହନି ବାପା, ମୁଁ ସେଠିକି ଆଉ ଯାଇପାରିବିନି। ଦେଖ, ତମମାନେ ଯଦି ସତରେ ମୋତେ ସାହାଯ୍ୟ କରିବାକୁ ଚାହୁଁଛ ତାହେଲେ ମୋତେ ନେଇକିରି ଆଉ ଗୋଟେ ଜାଗାରେ ରଖିଦିଅ, ସେଠି ନୁହେଁ। ମୁଁ ତମମାନଙ୍କ ଆଗରେ ହାତ ଯୋଡ଼ୁଛି ରେ, ଦୟାକରି ମୋତେ ଆଉ ଘରକୁ ଯିବା କଥା କୁହନି ତମମାନେ।
କାହିଁକି ମା, ଆପଣ ଘରକୁ ଯିବା ପାଇଁ କାହିଁକି ମନା କରୁଛନ୍ତି? ଘରେ ରହିଲେ ଆପଣଙ୍କର କ'ଣ ଅସୁବିଧା ହେବ?
ହଁ ମା, କ'ଣ ହେଇଛି? ମାନେ ଆମ ଘରକୁ ଆପଣ କାହିଁକି ଯିବେନି? ଆମ ଘରେ ରହିବାରେ କିଛି ଅସୁବିଧା ହେଉଛି କି ଆପଣଙ୍କୁ?
କିଛି ଅସୁବିଧା ନାହିଁ, ହେଲେ ମୁଁ ସେଠି ରହିବାକୁ ଚାହୁଁନି। କଥା କ'ଣ କି, ତମମାନଙ୍କ ସାଙ୍ଗରେ ରହିଲେ ମୋର ମୋ ନିଜ ପରିବାର କଥା ମନେ ପଡ଼ୁଛି। ସେସବୁ କଥା ମୁଁ ସବୁବେଳେ ଭାବୁଛି। ମୁଁ ସେଇଠି ରହିକି ଆଉ ସେସବୁ କଥା ମନେ ପକାଇବାକୁ ଚାହୁଁନି। ଏମିତିରେ ବି ମୋ ପରିବାର ଲୋକମାନେ ମୋଠୁ ବହୁତ ଦୂରରେ ଅଛନ୍ତି। ଏବେ ମୁଁ ଯେତେ ଚେଷ୍ଟା କଲେ ବି ତାଙ୍କୁ ଆଉ ପାଇବିନି। ନିଜ ପରିବାର ଲୋକଙ୍କ ସାଙ୍ଗେ ତ ରହିପାରିବିନି, ଅନ୍ୟମାନଙ୍କ ଘରେ କାହିଁକି ରହିବି କହିଲ? ମୋର ଏବେ ବି ମନେ ଅଛି କେତେ ଖୁସିରେ ମୋ ପରିବାର ଲୋକଙ୍କ ସାଙ୍ଗେ ମୁଁ ଜୀବନ କାଟିଥିଲି, କିନ୍ତୁ ୟା ଭିତରେ ସବୁ ବଦଳିଗଲାଣି। ସେଇ କଥା ମନେ ପଡ଼ିଲେ ମୋତେ ଭାରି କଷ୍ଟ ହେଉଛି ରେ। ସେଇପାଇଁ ମୁଁ ସେ ଘରକୁ ଯିବାକୁ ଚାହୁଁନି କି ସେସବୁ କଥା ମନେ ପକାଇବାକୁ ଚାହୁଁନି।
ଠିକ୍ ଅଛି ମା, ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ରହିବା ପାଇଁ ଆମେ ଆଉ ଗୋଟେ ଜାଗା ଠିକ୍ କରିଦେବୁ। ହେଲେ ଆଜି ତ ବହୁତ ରାତି ହେଇଗଲାଣି, ଆପଣ ଆଜି ରାତିଟା ଖାଲି ଆମ ଘରେ ରହିଯାଆନ୍ତୁ, ତାପରେ ଆମେ ଆପଣଙ୍କୁ ଆଉ ଗୋଟେ ଜାଗାକୁ ନେଇଯିବୁ।
ପ୍ରିୟା, ଆଉ ଗୋଟେ ଜାଗା ମାନେ ତମେ କୋଉ ଜାଗା କଥା କହୁଛ?
ଆମର ପୁରା ଆଶ୍ରମ ଅଛି ବିଷ୍ଣୁ, ସେଇଠିକି ଆମେ ମାଆଙ୍କୁ ନେଇଯିବା।
ହଁ, ତମେ ଠିକ୍ କହିଲ ପ୍ରିୟା, ସେ ସେଠି ବହୁତ ଶାନ୍ତିରେ ରହିପାରିବେ। ତାହେଲେ ଆମେ ମାଆଙ୍କୁ କାଲି ସେଠି ନେଇଯିବା।